ଇରାନ ଓ ଇସ୍ରାଏଲ ଯୁଦ୍ଧ ପରେ ତୈଳ ଦର ବ୍ୟାରେଲ ପିଛା 112 ଡଲାରରେ ପହଞ୍ଚିଛି। ଟ୍ରାନ୍ସପୋର୍ଟ ମହଙ୍ଗା ହେବା ଲାଗିଛି। ଖାଦ୍ୟଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବାରେ ଲାଗିଛି। ଜାପାନ, ଦକ୍ଷିଣ କୋରିଆ, ବାଂଲାଦେଶରେ ଫୁଏଲ ରାସନିଂ ଆରମ୍ଭ ହୋଇଗଲାଣି। ଏହାର ଅର୍ଥ ଯୁଦ୍ଧ ଯୋଗୁଁ ପେଟ୍ରୋଲ ଡିଜେଲ ବିକ୍ରିକୁ ସୀମିତ କରିଦିଆଯାଇଛି। ଦୁନିଆ ସାରା ଏହାକୁ ଏନର୍ଜି ସିକ୍ୟୁରିଟି ବୋଲି କହିବେ, ହେଲେ ଏହାର ପ୍ରଭାବ ଲକଡାଉନ ଭଳି ଉଭା ହେବ, ଯାହା ବିନା ଚେତାବନୀରେ ଲୋକଙ୍କ ଉପରେ ଭାରି ପଡ଼ିବ। ୟୁନାଇଟେଡ୍ ଏୟାରଲାଇନ୍ସ ଏହି ସପ୍ତାହରେ ନିଜର 50% ଉଡ଼ାଣ ରଦ୍ଦ କରିଛି। ଅନ୍ୟ ଦେଶରେ ବି ସମାନ ଉଡ଼ାଣ ଉପରେ କଟକଣା ଲାଗୁ କରାଯାଇଛି। ତେଣୁ ବିମାନ ଯାତ୍ରା କରିବା ମହଙ୍ଗା ହେଉଛି। ସରକାର କହୁଛନ୍ତି ଅନାବଶ୍ୟକ ଭାବେ ବିମାନ ଯାତ୍ରା ନ କରିବାକୁ, କେବଳ ଅତି ଜରୁରୀ କାମରେ ବାହାରକୁ ଯାଅ। କୋଭିଡ ସମୟରେ ଠିକ୍ ଏହି କଥା କୁହାଯାଇଥିଲା। ଅନ୍ତରାଷ୍ଟ୍ରୀୟ ଶକ୍ତି ଏଜେନ୍ସି ପ୍ଲାନକୁ ବ୍ୟବହାର କଲାଣି, ଯାହାକୁ କୁହାଯାଉଛି ଏହା ଲକଡାଉନ ଭଳି ସ୍ଥିତି ଆଗକୁ ଦେଖାଦେଇପାରେ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।